ପ୍ରିପାରେଟରୀ ମିଟିଂରେ ଡିସ୍କସ୍ କଲୁ। ଆମର ଲୋକଉତ୍ସବ ବଲାଙ୍ଗୀରରେ 22ତମ ହେବ 20 ଟୁ 23 ତାରିଖ ପର୍ଯ୍ୟନ୍ତ। ତ 20 ତାରିଖରେ ସକାଳେ 10ଟା ବେଳେ ଆମେ ଷ୍ଟେଜ୍ ପୂଜାଠୁ ଷ୍ଟାର୍ଟ କରିବା। ସେଠାରେ ଆମେ ଫ୍ଲାଗ ହୋଇଷ୍ଟିଂ ବି ପ୍ଲାନ୍ କରୁଛୁ। ଆଉ ତାପରେ ଆମର ଗୋଟେ କଲଚରାଲ ପ୍ରୋସେସନଟା ହେବ। ଆଉ 20 ତାରିଖରେ ସନ୍ଧ୍ୟାବେଳେ 6ଟା ବେଳେ, 6 PM we are planning କି ଆମେ ଆମର ପଲ୍ଲୀଶ୍ରୀ ମେଲା ଆଉ ଯେଉଁ ବାକି କମ୍ପିଟିସନ୍ କଲଚରାଲ ପ୍ରୋଗ୍ରାମ ଅଛି, ତାର ଆମେ ଇନଅଗ୍ରେସନଟା କରିବା। ଆଉ ତାପରେ 4 ଦିନ ଆମର ଫୋକ୍ ଡାନ୍ସ, ଫୋକ୍ ମ୍ୟୁଜିକରେ କମ୍ପିଟିସନଟା ଆମର ଯେଉଁଠି ଜିଲ୍ଲା ଲେଭେଲରେ କମ୍ପିଟିସନ୍ ଅଛି, ସେଟା ଆମର ଓଲ୍ଡ ଷ୍ଟେଜରେ ଚାଲିବ। ସେଠାରେ ଆମର ପରଫର୍ମାନ୍ସ କରିବେ ଯେଉଁଟାକି ବ୍ଲକ ଲେଭେଲ ଆଉ ସବ୍ ଡିଭିଜନାଲ ଲେଭେଲରେ ବିଭିନ୍ନ କମ୍ପିଟିସନରେ ଯେଉଁମାନେ ୱିନର୍ସ ଥିଲେ, ସେମାନେ ଏଟା ଡିଷ୍ଟ୍ରିକ୍ଟ ଲେଭେଲରେ ପରଫର୍ମାନ୍ସ କରିବେ। ତାଙ୍କର ଆମେ this year ଯେମିତି ଆମେ ମିଟିଂରେ ବି ଆମର ନିଷ୍ପତ୍ତି ନେଇଥିଲୁ କି ଆମର ୱିଦିନ୍ ଓଡ଼ିଶା ଆଉ ୱିଦିନ୍ ବଲାଙ୍ଗୀର ଟ୍ୟାଲେଣ୍ଟକୁ ଆମେ ପ୍ରମୋଟ କରିବା, ତାଙ୍କୁ ଆମେ ଗୋଟେ ପ୍ଲାଟଫର୍ମଟା ଦେବା। ଆଉ ତା ସହିତ ଆମର ଫର୍ ଡାଇଭର୍ସିଟି ଆମେ ଅନ୍ୟ ଷ୍ଟେଟ୍ଠୁ ବି ସ୍ପେସିଫିକାଲି ଆମେ ଟ୍ରୁପ୍ସଟା ଡାକୁଛୁ। ତାର ମୁଁ ଲିଷ୍ଟଟା ଆପଣଙ୍କୁ କହିଦେଉଛି। ଫର୍ ଏକ୍ଜାମ୍ପଲ୍, ଆମର ଆସାମଠୁ ବିହୁ ଡାନ୍ସ ପରଫର୍ମାନ୍ସ କରିବା ପାଇଁ ଆସିବେ। ସିମିଲାରଲି ଘୁମର ଆଉ କାଲବେଲିଆ ଫ୍ରମ୍ ରାଜସ୍ଥାନ ସେମାନେ ଆସିବେ। ଲାବନି ଆଉ ଗୋନ୍ଧଳ ଫ୍ରମ୍ ମହାରାଷ୍ଟ୍ର ଆସିବେ। ତାପରେ ଆମର ଘୁମର ହରିୟାଣାରେ ବି ଆସିବେ ପରଫର୍ମାନ୍ସ କରିବା ପାଇଁ। ଆଉ ମଣିପୁର ଆଉ ୱେଷ୍ଟ ବେଙ୍ଗଲଠୁ ବି ଆମର ପରଫର୍ମାନ୍ସ କରିବା ପାଇଁ ଆସିବେ। ସିମିଲାରଲି ଆମର ୱିଦିନ୍ ଓଡ଼ିଶାରେ ଆମର ଘୁମୁରା ଡାନ୍ସ ଅଫ୍ କାଲାହାଣ୍ଡି ଅଛି। ତାପରେ ଝୁମର ଆଉ ସନ୍ଥାଳି ଡାନ୍ସ ଅଫ୍ ସୁନ୍ଦରଗଡ଼ ଅଛି। ତାପରେ ଆମର ଗୋଟିପୁଅ ଅଛି ଫ୍ରମ୍ ପୁରୀ। ତାପରେ ସମ୍ବଲପୁରୀ ଡାନ୍ସ ବରଗଡ଼ଠୁ ବି ଟିମ୍ ଆସୁଛି। ଝୁମର ଟିମ୍ ବି ଆସୁଛି ଫ୍ରମ୍ ସମ୍ବଲପୁର। ଆଉ ଅନ୍ୟ ଆମର ଯେଉଁ BKSS ଆଉ ZKSS ରେ ବି ଆମର ଯେଉଁ ବଲାଙ୍ଗୀରରେ ଟ୍ରୁପ୍ସ ମାନେ ଅଛନ୍ତି, ସେମାନେ ବି ଆମର ଡ୍ୟୁରିଂ ଆୱାର ପ୍ରୋଗ୍ରାମ ସେମାନେ ବି ପରଫର୍ମାନ୍ସଟା କରିବେ। 300 ଷ୍ଟଲ୍ଟା କରୁଛୁ। ସେଇ ଭିତରେ ଆମର 150 ଷ୍ଟଲ୍ଟା ପଲ୍ଲୀଶ୍ରୀରେ ରହୁଛି। ସେଇ ଭିତରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତିକି ଆମର ଆଗ୍ରି ହଉ, ହର୍ଟିକଲଚର ହଉ, ତାଙ୍କର ଆୱେରନେସ୍ ଆକ୍ଟିଭିଟିଟା ଆମେ ସେଠାରେ କରୁଛୁ। ବିଭିନ୍ନ ସ୍କିମ୍ ବାବଦରେ ଆମର ଲୋକମାନେ ଜାଣିବେ ସେଇ ଦ୍ୱାରା। ଆଉ ଆମର ପ୍ରାଇଭେଟ ଲୋକଙ୍କୁ ବି ଆମେ ଲିଜ୍ରେ ତାଙ୍କର ଯଦି କିଛି ପ୍ରଡକ୍ଟସ୍ ବଗେରା ଅଛି, ତାଙ୍କୁ ବିକିବା ପାଇଁ ବି ଆମେ ତାଙ୍କୁ ବି ପାଖାପାଖି 150 ଷ୍ଟଲ୍ଟା ରଖିଛୁ। ଆଉ ଆଜି ସକାଳେ ବି ଆମର ପୁରା ଟିମ୍ ଆମେ ଯାଇଥିଲୁ, ଆମର ସ୍ପଟ୍ ଭେରିଫିକେସନ୍ ବି ହେଇଛି। ଆମର ପୁଲିସଠୁ ବି ସବୁ ଆରେଞ୍ଜମେଣ୍ଟସ୍ ଟାଇମଲି ସେଟା ହେଉଛି। ଆମେ ଯେଉଁଠିକି ବ୍ୟାରିଗେଟିଂ ଦରକାର ୟା ଆମର ଟ୍ରାଫିକରେ ମ୍ୟାନେଜମେଣ୍ଟଟା କେମିତି ହେବ, ସେଟା ବି ଆମେ ଅଲରେଡ଼ି ଡିସ୍କସନଟା ହେଇ ଆମର ପ୍ରିପାରେସନ୍ ଅନ୍ ଟାଇମ୍ ଅଛି। ଆମର ଷ୍ଟେଜ୍ ବି ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଆସିଛି। ଆଉ ଯେଉଁ ଷ୍ଟଲ୍ରେ ବି ଇରେକ୍ସନ୍ ବଗେରା ଥିଲା, ସେଟା ବି ଆମର ୱିଦିନ୍ ଟାଇମ୍ କମ୍ପ୍ଲିସନ୍ ହେଉଛି। ତ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଏଇ ଯେଉଁ ଫେଷ୍ଟିଭାଲ ଅଛି, ସେଟାକୁ ଆମେ ଗୋଟେ ସମସ୍ତେ ମିଶିକି ଭଲ ଭାବରେ ସକ୍ସେସଫୁଲ କରିବା ଆଉ ପିସଫୁଲି ତାଙ୍କର କେମିତି ଆମେ ଆୟୋଜନ କରିବା ଆଉ ତାର ସମସ୍ତେ ଲାଭ ନେବେ। ଏଇଟା ଗୋଟେ ଆମର ଆଜ୍ ଅ ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ କାଉନସିଲ୍ ଅଫ୍ କଲଚରଠୁ ମୋର ଆପଣଙ୍କୁ ଅନୁରୋଧ ରହିବ। ଧନ୍ୟବାଦ।
ସାର୍।